ଜିଲ୍ଲାପାଳ ଅଭିଯୋଗ ଶୁଣାଣିରେ ମାଳ ମାଳ ପ୍ରଶାସନିକ ଅଧିକାରୀ, କିନ୍ତୁ ଅଳ୍ପ ସଂଖ୍ୟକ ଅଭିଯୋଗକାରୀ। ନୂତନ ବର୍ଷର ଶୁଭାରମ୍ଭରେ କଳାହାଣ୍ଡି ଜିଲ୍ଲାପାଳଙ୍କ ଜୟପାଟଣା ବ୍ଲକରେ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରେ ସମସ୍ତ ବିଭାଗୀୟ ଅଧିକାରୀ ଯୋଗ ଦେଇଥିଲେ, ହେଲେ ସଂଖ୍ୟାଲଘୁ ଭାବେ ଥିଲେ ଅଭିଯୋଗକାରୀ। କାହିଁକି ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିରରେ ଅଭିଯୋଗକାରୀ କମ୍ ଦେଖାଯାଉଛନ୍ତି, ସେ ନେଇ ଉଠିଛି ପ୍ରଶ୍ନ। ଶୁଣାଣି ଶିବିର ଭୀମଭୋଇଙ୍କ କକ୍ଷରେ ହେଉଥିବାରୁ ଅନେକ ଭିନ୍ନକ୍ଷମ ବ୍ୟକ୍ତି ଜିଲ୍ଲାପାଳଙ୍କୁ ଦେଖିବା ଓ ଅଭିଯୋଗ କରିବାକୁ ବଞ୍ଚିତ ହେଉଛନ୍ତି। ତେଣୁ ଉପରେ ନ ହୋଇ ତଳେ କରାଯିବାକୁ ଦାବି ହେଉଛି। ବିଗତ ବର୍ଷମାନଙ୍କରେ ବିଭିନ୍ନ ସମସ୍ୟା ନେଇ ଅଭିଯୋଗକାରୀ ବ୍ଲକକୁ ଆସୁଥିବା ବେଳେ ବର୍ତ୍ତମାନ କାହିଁକି ଅଭିଯୋଗ ଶୁଣାଣିରେ ଆସୁନାହାନ୍ତି? ଅଫିସର ରାଜ ଚାଲିଛି କି ଜୟପାଟଣା ବ୍ଲକରେ? ବ୍ଲକ ପ୍ରଶାସନ ଶୁଣାଣି ବିଷୟରେ କାହିଁ ଜନସାଧାରଣଙ୍କୁ ଅବଗତ କରାଇଛନ୍ତି ତ? ଯଦି କରାଇଛନ୍ତି, ତାହେଲେ କାହିଁକି ଶିବିର ଖାଲି ଦେଖାଯାଉଛି? ଏପଟେ ଜିଲ୍ଲାପାଳଙ୍କ ଶୁଣାଣି ଶିବିର ପୂର୍ବାହ୍ନରେ ଥିବାବେଳେ ସେ ପ୍ରାୟ ଗୋଟିଏ ପରେ ବ୍ଲକ ପରିସରକୁ ପହଞ୍ଚିଥିଲେ। ଏପରି ସ୍ଥଳେ ଜିଲ୍ଲାପାଳଙ୍କ ଅସମୟାନୁବର୍ତ୍ତିତା ନେଇ ଅନେକ ଅଭିଯୋଗ କରି ପଳାୟନ କରିଥିବା ମଧ୍ୟ ଶୁଣିବାକୁ ମିଳୁଛି, ଯାହାଫଳରେ ଜିଲ୍ଲାପାଳ ମାତ୍ର ଅଳ୍ପ ସମୟ ଶୁଣାଣି ଶିବିରରେ ଶୁଣାଣି କରିଥିଲେ। ଅପରପକ୍ଷରେ ତାଳପଦର ଗ୍ରାମର ବସନ୍ତ କୁମାର ସାହୁ ନାମକ ଜଣେ ଚାଷୀ ଶୁଣାଣି ଶିବିରରେ ନିଜର ଧାନ ବିକ୍ରି ସମସ୍ୟା ଉପସ୍ଥାପନ କରିଥିଲେ ସୁଦ୍ଧା ତାଙ୍କର କୌଣସି ସମାଧାନ ନ ପାଇଥିବା ଅଭିଯୋଗ କରିଛନ୍ତି। ପୂର୍ବବର୍ଷମାନଙ୍କରେ ସେ ମୁଣ୍ଡା କିସମ ଜମିରେ ଚାଷ କରି ଧାନ ବିକ୍ରି କରିଥିବା ବେଳେ ବିଜେପି ସରକାରରେ ମୋ ଜମିର ଧାନ ବିକ୍ରି ହେଉନାହିଁ ବୋଲି ଡବଲ ଇଞ୍ଜିନ୍ ସରକାରକୁ ନିନ୍ଦା କରିଛନ୍ତି ଏବଂ କହିଛନ୍ତି ଯେ ସେ ସେହି ମୁଣ୍ଡା ଜମିରେ କଉ ଚାଷ କରିବେ। ପୂର୍ବରୁ ମଧ୍ୟ ଏ ବିଷୟରେ ଅନେକ ଅଭିଯୋଗ କରିଛନ୍ତି, ହେଲେ ଫଳଶୂନ୍ୟ ହୋଇଥିବାରୁ ସେ ଆତ୍ମହତ୍ୟା କରିବାକୁ ପ୍ରକାଶ କରିଛନ୍ତି। Bureau report, Konark news 24।
ମୋ ନାଁ ବସନ୍ତ କୁମାର ସାହୁ, ତାଲପଦର, ଜୟପାଟଣା ବ୍ଲକ। ମୋର ଟୋକନ ସମସ୍ୟା ଅଛି। ସମସ୍ୟା ଏଇଟା ଯେ ମୁଇଁ 35 ବର୍ଷ ହେଲା ଚାଷ କରି ଆସୁଥିଲି। ବର୍ତ୍ତମାନ ବିଜେପି ସରକାର ଆସିଲା କି 2 ବର୍ଷ ହେଲା ସେ ମୋର ଫିଲ୍ଡକେ ନେଇ ଦେଖିକରି ସେ କହିଲେ ଯେ ଚାଷ ନେଇ ହେବାର ବୋଲିକରି। ବର୍ତ୍ତମାନ ଆର୍ଆଇ ରିପୋର୍ଟ ଦେଇଛନ୍, 35 ବର୍ଷ ହେଲା, ମୋର ଗାଁ ବାଲେ ସମସ୍ତେ ସାକ୍ଷୀ ଅଛନ୍, 35 ବର୍ଷ ହେଲା ଚାଷ ହଉଛି ବୋଲିକରି। ଏମାନେ ସରକାର ନେଇ ଦେଖିକରି ଗୋଟେ ଅନ୍ତର୍ଯାମୀ ଠାକୁରାଣୀ ଭଳିଆ ସେ କହିଦଉଛନ୍ ଯେ ଅମକ ଜାଗାରେ ଚାଷ ନେଇ ହେବାର, ମୁଣ୍ଡା କିସମରେ ଚାଷ ନେଇ ହେବାର। ଯଦି ମୁଣ୍ଡା କିସମରେ ଚାଷ ନେଇ ହେବାର, ମତେ ନୋଟିଫିକେସନ କରିଥିତେ, ମୁଣ୍ଡା କିସମରେ ଧାନ ଚାଷ ନେଇ କର, ଅନ୍ୟ ଇ ଚାଷ କର, ୟାର ଆମେ ତମକୁ ସହଯୋଗ କରୁଛୁ ବୋଲିକରି। ବର୍ତ୍ତମାନ ଆର୍ଆଇ ରିପୋର୍ଟ ଦେଇଛନ୍, ତହସିଲଦାର ରିପୋର୍ଟ ଦେଇଛନ୍ ଯେ ମୁଣ୍ଡା କିସମରେ ଚାଷ ହଉଛି।
ଆଗରୁ ମୁଣ୍ଡା କିସମରେ ଚାଷ ହେଇ ଟୋକନ ହେଇଥିଲା କି?
ହଁ, ବର୍ତ୍ତମାନ ଟୋକନ ହେଇଥିଲା। ଆପଣମାନଙ୍କୁ ମୁଁ ସମସ୍ତ କାଗଜ ଯାକ ବି ଅଛି ମୋ ପାଖେ, ପ୍ରମାଣ ଅଛି, ଆପଣମାନଙ୍କୁ ଦେଇପାରିବି। ଆଗରୁ ମୁଁ ଯେତେ ଥର ଟୋକନ ବିକୁଥିଲି।
କେନ୍ କେନ୍ ମସିହାରେ ବିକିଥିଲେ?
2022, 2023 ଠାରୁ ପୂର୍ବ 35 ବର୍ଷ ହେଲା ମୁଁ ଯେତେ ଦିନ ଠାରୁ ସରକାର ମଣ୍ଡି ସିଷ୍ଟମ କରିছে, ସେ ଦିନ ଠାରୁ ମୁଁ ବିକ୍ରି କରି ଆସୁଥିଲି।
ପ୍ରାୟ କେତେ କୁଇଣ୍ଟାଲ ଧାନ?
ମୋର ପ୍ରାୟ 39 କୁଇଣ୍ଟାଲ ଧାନ ବର୍ତ୍ତମାନ ନେଇ ବିକି ପାରବାର।
ବର୍ତ୍ତମାନ କାହିଁ?
ବର୍ତ୍ତମାନ ମୁଁ କଲେକ୍ଟର ପାଖକୁ ଆସିଲି। ସେ କହିଲେ ମୋର ନାଁ ସଚିନ ପାୱାର, କିନ୍ତୁ ଆପଣଙ୍କର କାଗଜପତ୍ର ଉପରେ ମୋର କୌଣସି ପାୱାର ନେଇ ନା, ଯେନ୍ଟା କି ଓଡ଼ିଶା ସରକାର କରିପାରିବେ, ମୋର ଏଥିରେ କୌଣସି କ୍ଷମତା ନେଇ ନା ବୋଲିକି ସେ ନିଜେ କହିଲେ।
ତ କାଣା ଚାହୁଁଛନ୍ ବର୍ତ୍ତମାନ?
ବର୍ତ୍ତମାନ ମୁଇଁ ଚାହୁଁଛେ ଯେ ମୋର ଏଇଟା 3 ଏକର 39 କୁଇଣ୍ଟାଲ 3100 ହିସାବେ 1,20,800 ଟଙ୍କା, 2 ବର୍ଷର 2,41,800 ଟଙ୍କା ଦେବାକେ ମୁଇଁ ସରକାର ପାଖେ ଅନୁରୋଧ କରୁଛେ। ନାଇଁ ହେଲେ ମୁଁ ଆଗାମୀ ଦିନରେ ସୁଇସାଇଡ୍ କରିବି।
ଏଇଟା।